ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ଭିତରକନିକା ହବାଳିଖଟିରେ ସ୍ଥଳଭାଗ ଛୁଇଁଲା ସାଇକ୍ଲୋନିକ୍ ଷ୍ଟର୍ମ ଦାନା। ଆଜି ପୂର୍ବାହ୍ନ ଯାଏଁ ଜାରି ରହିବ ପ୍ରକୋପ। 110 କିଲୋମିଟର ବେଗରେ ପବନ, ପ୍ରବଳ ବର୍ଷା। କେନ୍ଦ୍ରାପଡ଼ାର ବ୍ୟାପକ ଅଞ୍ଚଳ ପ୍ରଭାବିତ। ଆଜି ବି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ବର୍ଷା। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 16 ଜିଲ୍ଲାରେ ବନ୍ୟା ଭୟ। ବାତ୍ୟା ଦାନାର ମୁକାବିଲାରେ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଆଶ୍ରୟସ୍ଥଳକୁ 6 ଲକ୍ଷ ଲୋକ ସ୍ଥାନାନ୍ତର। ରାତି ଅଧରେ ରିଲିଫ ସାମଗ୍ରୀ ଯାଞ୍ଚ କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରସ୍ତୁତି ନେଇ କଥା ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ଜଳଭଣ୍ଡାର ସ୍ଥିତି ଉପରେ ନଜର। ଆଜି ବି 54 ଟ୍ରେନ୍ ବାତିଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ମନା। ଷ୍ଟେସନରେ ଅଟକିଛନ୍ତି ଶହ ଶହ ଯାତ୍ରୀ। ଯାତ୍ରୀଙ୍କ ଧନ ଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ। କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। ଦୁଇ ଯବାନ ଶହୀଦ, ଦୁଇ ପୋର୍ଟରଙ୍କ ମଧ୍ୟ ମୃତ୍ୟୁ। ତିନି ଯବାନ ଗୁରୁତର ଆହତ। ଆକ୍ରମଣ ଘଟଣାରେ ତିନିରୁ ଅଧିକ ଆତଙ୍କୀ ସାମିଲ ଥିବା ଅନୁମାନ। ଚାଲିଛି ସର୍ଚ୍ଚ ଅପରେସନ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 11 ତାରିଖରେ ଶପଥ ନେବେ 51ତମ ସିଜେଆଇ। କାର୍ଯ୍ୟକାଳ 7 ମାସ ରହିବ। ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା, ଦକ୍ଷତା ଓ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ତ୍ୱରିତ ହେବ।